ଉତ୍ତର ପୂର୍ବ ମାନେ ପୂର୍ବ ପଟ ହେଉଛି ସିଂହଦ୍ୱାର ଏବଂ ଉତ୍ତର ପଟ ହେଉଛି ହସ୍ତିଦ୍ୱାର। ଯେଉଁ ତାର ଯେଉଁ କୋଣଟା ରହିଛି ଐଶାନ୍ୟ କୋଣ, ସେଇ କୋଣରେ ରହିଥିବା ବଡ଼ ଆଖଡ଼ା ମଠ, ଯାହାକି ବଡ଼ ଆଖଡ଼ା ମଠରେ ଲୁଗାପଟି ରହିଥିଲା, ଶତାଧିକ ଦୋକାନ ରହିଥିଲା, ତାକୁ ଉଚ୍ଛେଦ କରିଦିଆଯାଇଥିଲା। ଏବଂ ଏହାର ଯେଉଁ କିଛି ଅଂଶ ଯେଉଁ ମନ୍ଦିର ରହିଛି, ମନ୍ଦିର ପାର୍ଶ୍ୱରେ ଯେଉଁ କିଛି ଅଂଶ ରହିଯାଇଥିଲା ତାକୁ ରଖାଯାଇଥିଲା। କାରଣ ଠିକ୍ ବଡ଼ ଆଖଡ଼ା ଯେଉଁ ଜାଗାଟା ଉଚ୍ଛେଦ କରାଯାଉଛି ତାର ଠିକ୍ ପାର୍ଶ୍ୱରେ ରହିଥିଲା ଆପଣଙ୍କର ଗୋଟେ ଡାକ୍ତରଖାନା ରହିଥିଲା, ଦୋଳବେଦୀ ପ୍ରାଥମିକ ଚିକିତ୍ସାଳୟ ରହିଥିଲା, ସେ ସ୍ଥାନକୁ ମଧ୍ୟ ଉଚ୍ଛେଦ କରିଦିଆଯାଇଥିଲା। ଏବଂ ତାର ପଛ ଭାଗରେ ସାନଛତା ମଠ ରଖାଯାଇଥିଲା, ସାନଛତା ମଠକୁ ମଧ୍ୟ ପୁରାପୁରି ଉଚ୍ଛେଦ କରିଦିଆଯାଇଥିଲା। ଏବଂ ଏଇ ଯେଉଁ କିଛି ଅଂଶ ରହିଯାଇଥିଲା ତାକୁ ଉଚ୍ଛେଦ କରାଯାଉଛି। ଆମ ସହିତ ପୁରୀର ଉପଜିଲ୍ଲାପାଳ ଭବତାରଣ ସାହୁ ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ସାର୍, ଏଇ ଯେଉଁ ସ୍ଥାନଟି କ'ଣ ପାଇଁ ରଖାଯାଇଥିଲା? କାରଣ ସେତେବେଳେ ସାନଛତା ମଠକୁ ଉଚ୍ଛେଦ କରାଗଲା, ପ୍ରାଥମିକ ଚିକିତ୍ସାଳୟକୁ ଉଚ୍ଛେଦ କରିଦିଆଯାଇଥିଲା, ଏଇ କିଛି ଅଂଶ ରହିଯାଇଥିଲା, ଏକୁ ଯେଉଁ ଉଚ୍ଛେଦ କରାଯାଉଛି ୟାର କ'ଣ କାର୍ଯ୍ୟରେ ଲାଗିବ ଏଇ ଯେଉଁ ଉଚ୍ଛେଦ ସ୍ଥାନଟି?
କାରଣ ଏଟା ହେଉଛି ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରୋଜେକ୍ଟର ଗୋଟେ ପାର୍ଟ ହେଉଛି ଥିଲା, ଏବଂ ସେତେବେଳେ ଯେହେତୁ ତାଙ୍କର ସମୟ ନେଇଥିଲେ ଯେ ଆମକୁ ସମୟ ଦେଇସାରିଲା ପରେ, ତାଙ୍କୁ ଯେହେତୁ ପ୍ରପର ସମୟ ଦେଇସାରିଲା ପରେ ତାଙ୍କ ନିଜ ନିଜ ସାଇଡ଼ରୁ ଭେକେଟ୍ କରିସାରିଲା ପରେ ବର୍ତ୍ତମାନ ଆମର ତାର ରିମୁଭାଲ କାମ ଚାଲିଛି। ଏବଂ ଦେଖୁଥିବେ ଇନର ପରିକ୍ରମାର ଯେଉଁ କାମ ଦେଖୁଛନ୍ତି ସେ କାମ ଭିତରେ ହିଁ ରହୁଛି। ତେଣୁକରି ଯାହା ବି ହଉ ଡେଭୋଟିଜ୍ ମାନଙ୍କର ବା ଯେଉଁମାନେ ଲୋକ ଆସୁଛନ୍ତି ସେ କାମରେ ତାକୁ ୟୁଟିଲାଇଜ୍ କରାଯାଇପାରିବ ଏବଂ ବହୁତ ଭଲ ସୁନ୍ଦର ଦେଖାଯିବ।
ସାର୍, ଏଠିର ମନ୍ଦିର ରହିଲା, ଯେଉଁ କୁହାଯାଉଥିଲା ମନ୍ଦିର, ଗାଧିଘର, ରୋଷେଇ ଯେଉଁ
ମନ୍ଦିର, ଗାଧିଘର, ରସଘର ସବୁ ତାଙ୍କର ରହିଛି। ଏଟା ଯେହେତୁ ତାଙ୍କର ଅନ୍ୟ ପାର୍ଟ ହେଉଛି ଥିଲା, ସେମାନେ ତାଙ୍କ ଟାଇମ୍ ନେଇଥିଲେ ଯେ ଆମର ପ୍ରପର ଟାଇମ୍ ବେଳକୁ ଇଏ କରିବା, ଏବଂ ସେମାନେ ମଧ୍ୟ ତାଙ୍କ କଥା ରକ୍ଷା କରିକି ସେ ପର୍ସନକୁ ଆଜି ତାଙ୍କ ଭେକେଟ୍ କରିଛନ୍ତି।
ୟାର ଯେଉଁ ଆର୍ଥିକ ସାହାଯ୍ୟ ଯେଉଁ ମଠ ମହନ୍ତକୁ ଦେବା କଥା, ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ପାର୍ଟ ଉପରେ, ସେ ପାର୍ଟ ଉପରେ
ଡ୍ୟୁ କମ୍ପେନସେସନ୍ ତାଙ୍କର ଯାହା ପାଇବା କଥା ସେସବୁ କରାଯାଇଛି, କୌଣସି କିଛି ସେଗୁଡ଼ାର କିଛି ଅଛି। ଏବଂ ସେମାନେ ମଧ୍ୟ ନିଜେ ତାଙ୍କ ସାଇଡ଼ରୁ ଆପଣ ଦେଖୁଥିବେ ଭେକେଟ୍ କରିକି ମଧ୍ୟ ଯାଇଛନ୍ତି, ରିମୁଭାଲ କଲା ପରେ ଆମର ଜିନିଷ ଚାଲିଛି।
ସାର୍, ମୋ ମନରେ ଗୋଟେ ପ୍ରଶ୍ନ ବି ଆସୁଛି, ଏଇ ଯେଉଁ ସ୍ଥାନରେ ଯେଉଁ ଆପଣଙ୍କର ଯେଉଁ ୱାଲ୍ଟି କରାଯାଇଛି, ସେ ୱାଲ୍ଟି କେଉଁଠି ନା କେଉଁଠି କ୍ଲୋଜ୍ ଟୁ ମେଘନାଥ ପାଚେରୀ ରହିଛି, ମାନେ 55 ମିଟର ଯେଉଁ ୱାଲ୍ଟା ରହିବା କଥା ଏଇ ଜାଗାରେ ପର୍ଟିକୁଲାରଲି ରହିପାରି ନାହିଁ।
କାରଣ ଦେଖୁଥିବେ କିଛି ଯେଉଁଠି ମଠ ରହିଛି, ଯେମିତି ଉତ୍ତର ପାର୍ଶ୍ୱ ମଠ ରହିଲା କି ତାଙ୍କର ଯେହେତୁ କିଛି ଜାଗା ହେଉଛି ସେ ଯେଉଁ କରିଡରର ଭିତରେ ପଡ଼ିଯାଉଛି, ଆଉ ସେଇଥିପାଇଁ ହେଉଛି ସେ ଜାଗାରେ ହେଉଛି କିଛିଟା ପରସେଣ୍ଟ ସ୍କୁଇଜ୍ ହେଇକି ଆସୁଛି।
ତାକୁ ମଧ୍ୟ ବୁଝାବୁଝି କରି, କାରଣ ଯେହେତୁ ଏଇଟା ସିକ୍ୟୁରିଟି ଜୋନ୍ ଭିତରେ ରହୁଛି 55 ମିଟରଟା, ଯଦି ସାର୍ ତାଙ୍କ ମଠରୁ ମଧ୍ୟ କିଛି ଅଂଶ ନିଆଯାଇ ଏଇ ଯେଉଁ ପାଚେରୀକୁ 55 ମିଟରରେ କରାଯାଇ ପାରିଥାନ୍ତା, ଏ ପ୍ରୟାସ
ସବୁ ପ୍ରୟାସ ହେଉଛି ପ୍ରଶାସନ କରିଛି ଏବଂ ଆହୁରି ବି ମଧ୍ୟ ଅପସନ୍ ହେଉଛି ଓପନ୍ ହେଇକି ଅଛି, ଆମେ ମଧ୍ୟ ଡିସ୍କସନରେ ରହିଛୁ, ଦେଖାଯାଉ ତାପରେ ମହାପ୍ରଭୁଙ୍କ ଇଚ୍ଛା।
ଏଠି ଗୋଟେ ଯେମିତି ଏ ମଠକୁ ପରବର୍ତ୍ତୀ ସମୟରେ ଏହାର ଯେଉଁ କମର୍ସିଆଲ ପାର୍ଟଟା ରହିଥିଲା ତାକୁ ଉଚ୍ଛେଦ କରାଗଲା, ତାହେଲେ ଆମେ ମଧ୍ୟ ଭକ୍ତ ସମାଜ ଜାଣିବେ ଯେ ଯେଉଁ ଏଇଟା 30 ଫୁଟ କିମ୍ବା 35 ଫୁଟରେ ୱାଲ୍ଟି ହେଇଛି, ସେ ୱାଲ୍ ଆହୁରି ମଧ୍ୟ ପଛକୁ ଘୁଞ୍ଚିପାରେ, 55 ମିଟର ବି ହେଇପାରେ ପରବର୍ତ୍ତୀ ସମୟରେ ଯଦି ଉତ୍ତର ପାର୍ଶ୍ୱ ମଠ ସହିତ ଆଲୋଚନା କରାଯାଏ।
ସେଗୁଡ଼ା ହେଉଛି କାରଣ ଆମର ଯେଉଁ ଯେଉଁ ପରିକ୍ରମା ପଥ ରହିଛି ସେ ପରିକ୍ରମା ପଥର ଯେଉଁ ଯେଉଁ ବାଟରେ ଦରକାର ପଡ଼ୁଛି ଆମେ ପ୍ରପରଲି କଥାବାର୍ତ୍ତା ହେଇକି ସେ ଜିନିଷ କରିବୁ।
ଏବେ ଯେଉଁ ଡେବ୍ରିଜ୍ ତକ ବାହାରିବ, ଏ ଡେବ୍ରିଜ୍କୁ କିଭଳି ଭାବେ କଢ଼ାଯିବ? କାରଣ ଏ ଅଂଶ ରାସ୍ତା ହେବା ଦରକାର ଏବଂ ଯେହେତୁ ରଥଯାତ୍ରା, ସ୍ନାନ ଯାତ୍ରା ଏହି ସ୍ଥାନରେ ହିଁ ହୋଇଥାଏ ଠିକ୍ ଫ୍ରଣ୍ଟ ଭାଗରେ।
ନିହାତି ଆମର ଟାଇମ୍ ଫ୍ରେମ୍ ଯେହେତୁ ସେଥିପାଇଁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେହେତୁ କାମକୁ ନିଆହେଇଛି, ଆମେ ତା ପୂର୍ବରୁ 2-3 ଦିନ ଭିତରେ ଡେବ୍ରିଜ୍ ରିମୁଭାଲ କାମ ସରି ଆମର ଏ ଜାଗାକୁ ପ୍ଲେନ୍ କରିକି ସେ କାମ ମଧ୍ୟ ଆରମ୍ଭ ହେଇଯିବ।
ନିଶ୍ଚିତ, ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଯେ କିଭଳି ଭାବେ ଉଚ୍ଛେଦ କରାଯାଉଛି ଏବଂ ଏହି ସ୍ଥାନରେ ହିଁ ସ୍ନାନ ଯାତ୍ରା କରାଯିବ।